ଗୁରୁବାର ଲଞ୍ଚ ହବ, ମୋର ପ୍ରିପାରେସନ ହଉଛି। ସଜନା ଶାଗ ଖଡା ହବ ଆଉ ସନ୍ତୁଳାଟେ ହବ।
ପୁରା 14 ପ୍ରକାରର ପରିବା କଟାକଟି କରିକି ରଖିଛୁ। ପୁରା ବାଡ଼ିଆ ସନ୍ତୁଳାଟେ ହେବ ଆଜି, ମୁଗ ଡାଲି ପକେଇକି ପୁରା।
ଆମର ସନ୍ତୁଳା ପାଇଁ ମୁଗ ଭଜା ହେଲା।
ରୁଟି ସାଥିରେ ହଉ, ଭାତ ସାଥିରେ ହଉ, ଅରୁଆ ଭାତ ହଉ, ଉଷୁନା ଭାତ ହଉ, ଯେଉଁଥିରେ ଖାଇବେ।
ଆମର ମୁଗ ଡାଲି ସନ୍ତୁଳା ପାଇଁ ପାଣି ବସି ପଡ଼ିଛି। ପାଣି ଫୁଟି ଆସିଲାଣି। ତାପରେ ଆମେ ମୁଗ ପକେଇଦବା।
ଛୁଆଙ୍କ ଠାରୁ ଧରିକି ବଡ଼ ପର୍ଯ୍ୟନ୍ତ କେହି ବି କହିବେନି ଯେ ଏଇଟା ଭଲ ହେଇନି ବୋଲି।
100 ଗ୍ରାମ ମୁଗ।
ଖାଇବାକୁ ଦେବେ। ଏମିତି ଥରଟେ ନିଶ୍ଚୟ କରନ୍ତୁ।
ତାପରେ ମୁଗ ପୁରା
ଆସିଲା ବେଳକୁ ପରିବା ପକେଇବା। ଫାଷ୍ଟ ଆଳୁ ପକେଇବା।
ଯେଉଁମାନେ ଡେଲି ଆମିଷ ଖାଆନ୍ତି, ନିରାମିଷ ଖାଇବାକୁ ଜମା ବି ଭଲ ପାଆନ୍ତି, ଏଇଟା ଦିଅନ୍ତୁ ତାଙ୍କୁ, ସେ ଖାଇବେ।
ଟାଇମ୍ ମାରିଲା ବେଳକୁ ହାତରେ ପଡ଼ିଯିବ ଦିଦି ନା।
ମୁଗ ଡାଲି ସହିତ 14 ପ୍ରକାର ପରିବା ପଡ଼ିକି ହେଉଛି ଏ ସନ୍ତୁଳାଟା। ହେଲ୍ଦି ଆଉ ଦେହ ପାଇଁ ବି ପୁରା ଭଲ। ହବିଷ ମାସ, କ'ଣ ଖାଇବୁ କ'ଣ ଖାଇବୁ ଭାବିବି ଏଇଟା ବନେଇଛୁ।
ଆଳୁ ଆମର ଏବେ ପଡ଼ିଗଲା। ତାପରେ ପକେଇବା ସାରୁ। ସୁବିଧା ତ ଆମର ଏବେ ସାରୁ ପଡ଼ିଲା।
ଯେଉଁମାନଙ୍କୁ ଲାଗୁଛି କି ହବିଷ ମାସରେ ଆଉ ସାଧା ରୁଚୁନି, ଏଇଟା କରିକି ଖାଆନ୍ତୁ।
ଆଳୁ ସାରୁ ପରେ ଆମର ଏବେ ଭଣ୍ଡା ପଡ଼ିବ।
ଆଜି ନାଲି ଉଷୁନା ଭାତ ସହିତ ଏ ସନ୍ତୁଳା ଆଉ ଟିକେ ଗୁଆ ଘିଅ ପଡ଼ିବ ଭାତରେ, ଗୋଳେଇ ଗୋଳେଇ ପୁରା ନଦା ହେବ। ଆଉ ସାଇଡ଼୍ ପାଗ ଆଜି ହେବ କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ଦଳା ଦଳିଟେ ପୁରା।
ପାମ୍ପଡ଼ ମମି। ପରେ ଆମର ପଡ଼ିବ କନ୍ଦଚେର, କନ୍ଦଚେର ଆଉ ଖମ୍ବା ଆଳୁ।
ଗାଜର ଅଛି ରେ। ହଁ, ହେ ହେ ଖଟିଆ।
ତାପରେ ଆମର ପକେଇବା ଗାଜର।
ମମି ମୋର କୁଣ୍ଢେ ପରିବା କାଟିକି ବସେଇଛି, ଏଡ଼ିକଟେ ଦେଖିଛି, ୟା ଦେହରେ ପରିବା ଧରିବ। ଇଏ ମୋ ବାଛୁରୀ ଛୁଆ ସବୁବେଳେ ମା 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 ହେଲା। ମମି କି ମୋ ପୁଅକୁ ଦୁଇଟାଙ୍କୁ ନେଇକି ସୁପର ମାର୍କେଟରେ ବିକିଦେବି। ଯାହା ପଇସା ହେବ ସବୁ ଝିଲି ଖାଇକି ପଳେଇ ଆସିବି।
ତାପରେ ସ୍ୱାଦ ଅନୁସାରେ ପକେଇବା ହଳଦୀ, ସ୍ୱାଦ ଅନୁସାରେ ଦବା ଲୁଣ।
ଆମର ଟିକେ ଭୁଲ ଭାଲ ହେଇଗଲା ଲୁଣ ହଳଦୀ। ଏ ଛୋଟିଆ ଭୁଲକୁ କେବେ ଧରିବେନି। ଯେମିତି ଆପଣମାନେ ଲୁଣ ହଳଦୀ ପକାଉଛନ୍ତି, ସେମିତି ପକାଇବେ। ଆଉ ଯେଉଁମାନେ ଧରିବେ ଧରିବେ, ଆଉ କ'ଣ କରାଯିବ ତାଙ୍କୁ?
ତାପରେ ଦେଇଦେବା ଟିକେ ହଳଦୀ।
ମୁଁ ଲୁଣ ପକାଇଲା ବେଳେ ଯେତିକି ସାବଧାନ ନୁହଁ, ହଳଦୀ ପକାଇଲା ବେଳେ ତାଠୁ ଡବଲ ସାବଧାନ, କାଳେ ହଳଦୀଟା ଅଧିକ ହେଇଯିବ। ବାଇଚାନ୍ସ ଲୁଣିଆ ହେଇଗଲା, ଆପଣ ପାଣି ଦେଇଦେବେ। ହଳଦୀ ଅଧିକ ହେଇଗଲେ କ'ଣ କରିପାରିବେ କହୁନାହାନ୍ତି? ସେଥିପାଇଁ ହଳଦୀ ପକାଇଲା ବେଳେ ସାବଧାନ ହେଇକି ପକାଇବେ।
ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଘୋଡ଼େଇଦେବା।
ଡାଲିଟା ଅଧା ହେଇଗଲାଣି। ଏବେ ଆମର ଗ୍ରୀନ୍ ପରିବା ପଡ଼ିବ। ତାଙ୍କର ବିନା ଆମେ ପକେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଫୁଟିବା ପାଇଁ ଛାଡ଼ିଦେବା।
ଡାଲମା ଅଧାରେ ଆମେ ଅଦା, କଞ୍ଚା ଲଙ୍କା ଛାଡ଼ିବା ବାସ୍ନା ପାଇଁ।
କଞ୍ଚା ଲଙ୍କା ଅଦାକୁ ଆମେ କୁଟ କୁଟ କରିକି ଛେଚିକି ରଖିଦେବା। ତାପରେ ତାକୁ ଛାଡ଼ିବା। ଛାଡ଼ିବା କ'ଣ, ପକାଇବା ତ ଆଉ। ତାପରେ ପୁଣି ତାକୁ
ଘୋଡ଼େଇ ଦେବା।
ପରିବା ଡାଲି ସବୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ସବୁ ପରିବା ଆମର ସେମିତି କଞ୍ଚା ଯିବ, କିନ୍ତୁ କୋବିଟା, ଫୁଲକୋବିଟା ଆମର ଭାଜିକି ଛାଡ଼ିବା ସନ୍ତୁଳାରେ। ସୋରିଷ ତେଲରେ କୋବିଟାକୁ ଅଧା ଅଧା ନାଲି ନାଲି କରିକି ଭାଜି ଦେଇଥିଲେ ପକେଇକି ଖାଇଲେ ବଢ଼ିଆ ଲାଗିବ। ଆଉ ଗୋଟେ ମୁଖ୍ୟ ଜିନିଷ, ସବୁ ପରିବାକୁ ସମାନ ଭାବରେ କାଟିବେ, ନହେଲେ କିଏ ସିଝିବ କିଏ ନ ସିଝିବ। ନହେଲେ ଅଧା ପରିବା ତମକୁ ଅନେଇଥିବେ, ଆଉ ଅଧା ପରିବା ସିଝିକି ପୁରା ପାଣି ହେଇଯାଇଥିବ।
ପରିବା ପୁରା ସିଝିଗଲାଣି। ଏବେ ଆମେ କଞ୍ଚା ପରିବା ଯେତକ ଥିଲା ସବୁତକ ପକେଇଦେବା। ଏ ଯୋଉ କଖାରୁ, ଏଇଟା ହେଲା ଜହ୍ନି, ବାଇଗଣ, କଦଳୀ ଆଉ ଝୁଡ଼ଙ୍ଗ, କଞ୍ଚା ଲଙ୍କା।
ବିଶ୍ୱଯୁଦ୍ଧ କଲା ଭଳିଆ ଲାଗୁଛି ପୁରା, ଦେହ ମୁଣ୍ଡ ଝାଳରେ ପୁରା ଗାଧେଇ ପଇଲାଣି।
ମୁଗ ଡାଲି ସନ୍ତୁଳା ପୁରା ରେଡି। ଏମିତି ଉପାୟରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ କରିକି ଖାଇବାକୁ ଦିଅନ୍ତୁ, ଭଲ। ସମସ୍ତେ ବି ଖାଇବେ, ଦେହ ପାଇଁ ବି ଭଲ।
ଆମେ ଅଧିକ ସ୍ୱାଦ ପାଇଁ ଟିକେ ଛୁଙ୍କ ଦେଇଦେବା। ସୋରିଷ ତେଲ, କଞ୍ଚା ଲଙ୍କା ପଡ଼ିଗଲା। ଆମେ ଏବେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ, ଜିରା, ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଛେଚି ରଖିଥିବା ରସୁଣ, ଗୋଟେ ପିଆଜ, ଗୋଟେ ବୁଦା ରସୁଣ। ଜଲ୍ଦି ଜଲ୍ଦି କରିକି ଆଉ ଛେଚି ରଖିଥିବା ଗୋଟେ ବୁଦା ରସୁଣ, ଗୋଟେ ବୁଦା ପିଆଜ ବି ଆମେ ଛାଡ଼ିଦେବା।
ସନ୍ତୁଳାରେ କିନ୍ତୁ ଛୁଙ୍କଟା ନିହାତି ଜରୁରୀ ଆଉ ମୁଖ୍ୟ ଜିନିଷ। ସେଇଟା ନହେଲେ ସନ୍ତୁଳାଟା ଜମା ବାଗ ଧରିବନି, ଭଲ ତ ଆଦୌ ଲାଗିବନି ଆଉ।
ଏମିତି ଉପାୟରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କରିକି ଖାଇବାକୁ ଦିଅନ୍ତୁ। ପିଲାମାନେ ଖାଇବାକୁ ବି ଇଚ୍ଛା କରିବେ, ତାଙ୍କ ଦେହ ବି ଭଲ ରହିବ, ମାଇଣ୍ଡ ବି ଗ୍ରୋଥ୍ କରିବ। 13 ପ୍ରକାରର ପରିବା ପଡ଼ିକି ଆମର ହେଇଛି ସନ୍ତୁଳା। ଆଳୁ, ସାରୁ, ବିନ୍, କଖାରୁ।
ଛୁଙ୍କଟା ଦେଲାବେଳେ ଯଦି ଛିଙ୍କ ଆସିଗଲା, ଜାଣିଯିବେ ଯେ ଆପଣଙ୍କ ଛୁଙ୍କ ଆଉ ଡାଲମା ପୁରା ଏକ ନମ୍ବର ହେବ। ଛୁଙ୍କ ଦେଲାବେଳେ ଛିଙ୍କଟା ତ ନିହାତି ଜରୁରୀ। ଆଉ
ଆମର ମସଲା ପୁରା ରେଡି, ଏବେ ଡାଲି ଛାଡ଼ିଦବା। ବାବା, କି ବାସ୍ନା! ଏବେ ହେଇଗଲା ଆମ ଗୁରୁବାର ପାଇଁ ମୁଗ ଡାଲି। 13 ପ୍ରକାର ମୁଗ ଡାଲି, 13 ପ୍ରକାର ପଡ଼ିକି, ପରିବା ପଡ଼ିକି ହେଇଛି ମୁଗ ଡାଲି।
ପୁରୀ ଲୋକ ଆଜ୍ଞା, ଡାଲମାରେ ଆମକୁ କେହି କାଟି ପାରିବେନି।
ଏବେ ଆମର ଭଜା ଜିରା ଲଙ୍କା ଗୁଣ୍ଡା ପକେଇଦବା।
ଡାଲମା, ଡାଲମା।
ଏବେ ଆମେ ଜିରା ଲଙ୍କା ଗୁଣ୍ଡା ଦେଇକି ଡାଲିକି ସମ୍ପୂର୍ଣ୍ଣ କରିଦେବା। ମୁଗ ଡାଲିକି ସମ୍ପୂର୍ଣ୍ଣ ରେଡି ହେଇଗଲା ଆମର। ଆପଣମାନେ ୟାକୁ ଭୁସୁଙ୍ଗା ପତ୍ର ଦେଇକି ଯଦି କରିବେ ଭଲ ହବ, ଆହୁରି ଭଲ ଲାଗିବ, ଭଲ ବାସ୍ନା ହବ। ଆମର ଭୁସୁଙ୍ଗା ପତ୍ର ନାହିଁ, ମାର୍କେଟରେ ଆସୁନଥିଲା, ସେଥିପାଇଁ ଆମେ ଭୁସୁଙ୍ଗା ପତ୍ର ପକେଇ ନାହୁଁ।
ଆଉ ଟିକେ ଓଉ ଖଟେଇଟା ହେଇଥିଲେ ପୁରା ଜମି ଯାଇଥାନ୍ତା। ଓଉ ତ ନାହିଁ, ଆଉ ଖଟେଇ କ'ଣ ହବ?
ଏମିତି ଉପାୟରେ ସନ୍ତୁଳା କରନ୍ତୁ, ସାଧା ତରକାରୀ ବି ଆଗରେ ହାର ମାନିଯିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବି ଭଲ ପାଇବେ। ରୁଟି ସହିତ, ଭାତ ସହିତ ବି ଭଲ ଲାଗିବ ଇଏ। ରୁଟି ସହିତ ଖାଇଲେ ବି ଭଲ ଲାଗିବ, ଭାତ ସହିତ ବି ଖାଇଲେ ଭଲ ଲାଗିବ। ଯୋଉଥିରେ ଆପଣ ଖାଇପାରିବେ। ହେଇଗଲା, ବନ୍ଦ କରିଦିଅ।
ଆଉ ଅପେକ୍ଷା ନ କରିକି ଚାଲ ବସି ପଡ଼ିବା ଖାଇବାକୁ। ଲାଳ ଗଡ଼ି ଯାଉଛି ଲୋ ମା। ଦଳ ଦଳ ଲେମ୍ବୁଟା ଭଲ କି ଦଳ। ଆସ ଖାଇବା। ଖାଇବୁନି କିରେ? ଚାଲ, ଆଉ କାହା ଉପରେ ଧ୍ୟାନ ଦେବାନି, ଖାଲି ଖାଇବା। ଆଉ ଆମେ ନାଦି ଯାଉ।
ଖାଉନୁ, ଖାଉନୁ। ଆଉ ରିଲ୍ କ'ଣ ମନେ କର।
ଚାରିଥରରେ ପୁରା ଥାଳି ସଫା।